ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ସନ୍ଧ୍ୟା ହେଇ ଆସିଲାଣି, ତ ଟାଇମ୍ ହେଇଯାଇଛି 5ଟା। ପାଗ କିନ୍ତୁ ଜଣାପଡ଼ୁନି, 5ଟା ହେଲା ପରିକା ପାଗରେ କିନ୍ତୁ ଜଣାପଡ଼ୁନି। ପାଗ ତ ପୁରା ମେଘୁଆ ମେଘୁଆ ହେଇଛି, ଖରା ଖରା ହେଇଛି, ପୁରା ମିକ୍ସିଂରେ ପାଗ ରହିଛି। ତ ଟାଇମ୍ କିନ୍ତୁ ଦେଖନ୍ତୁ, ମୁଁ ଯାହା କହୁଥିଲି ସେଇଆ, 5ଟା। ଆଉ ଗୋଟେ ସେକେଣ୍ଡ 2 ସେକେଣ୍ଡ ଅଧିକ ହେଇଯାଇଛି। ଆଉ ତ ଚାଲନ୍ତୁ ଯିବା, ଏବେ ମୋ ଝିଅକୁ ଉଠେଇବା, ସେ ଶୋଇଛି। ହଁ, ଉଠୁ, ଆ ପିଠା କରିବା ପରା, ପିଠା କରିବା ନା ପୋଡ଼ ପିଠା କରିବା? ହଁ, ହଉ ଆସ, ଉଠ ଆସ। ହେଲା, ଯେତେବେଳକୁ ସ୍କୁଲ ଆସେ ତ ତାକୁ ମୁଁ ଖାଇବା ପାଇଁ ଦେଇକି ମୁଁ ତାକୁ କହିବି ତୁ ଶୋ ଟିକେ, ତ ସେ ସେତେବେଳକୁ ଶୋଇବନି, ସେ 3:30 ବେଳକୁ ଶୋଇଛି। ସେଇଥିପାଇଁ ତାର ନିଦ ବି ଭାଙ୍ଗୁନି। ତ 3:30 ନୁହଁ, ସେ 4ଟା ବେଳକୁ ଶୋଇଥିଲା, ତ ଆସିକି ହେଲାଣି 5ଟା, ଘଣ୍ଟାଏ ଶୋଇଲାଣି। ମାମା ଆସେ, ଆ ଉଠୁ, ମୁଁ ଯାଉଛି। ହେଲା, ସେ ଚୁନା ଗୁଡ଼ା ଗ୍ରାଇଣ୍ଡିଙ୍ଗ କରିବା, ପୁଣି ନଡ଼ିଆଟା କାଟିବା ନା। ଆଉ ବର୍ତ୍ତମାନ ମୁଁ ରେଡ଼ି କରିଦେଇଛି। ତ ଅଧିକ ଚାଉଳ ହେଇଗଲା, ତ ସେଇଠୁ ଅଧା ରଖିଦେଇଛି, କୁଲାରେ ରହିଗଲା, ତାକୁ ମୁଁ ବସ୍ତାରେ ଆଉ ରଖିନି। ଇଏ ଯେଉଁ ଚାଉଳ, ଇଏ ବି ଅଧିକ ହେଇଯିବ, ତ ଏତେ ତ କରିହେବନି, ପୁରା ଅଧା କରାହେବ। ତ ଏଇ ପୋଡ଼ ପିଠାର କ'ଣ ହେଇଛି କି, ତ ଏଇ ପୋଡ଼ ପିଠାର ଉଷୁନା ଚାଉଳ ଯେତିକି ଦିଆହେବ, ତ ସେଇଥିପାଇଁ ଖାଲି ଅରୁଆରେ ମୁଁ ଦେବି। ନଡ଼ିଆ ବି ଦେଇଛି। ଏ ଚାଉଳକୁ 2 ଥର ଖଣ୍ଡେ ଧୋଇଦେବା। ଚାଉଳକୁ ବର୍ତ୍ତମାନ 2-3 ଥର ଧୋଇ ଦେଇଛି। ତ ମୁଁ କହୁଛି ଏଇଠୁ ଅଧାରୁ କମ୍ ଦେବା ନା, ତ ଏଇଠୁ କେଉଁ ଅଧାରୁ କମ୍ ଦେବା, ଯେତିକି ଏଇଠୁ ଯେତିକି ସବୁ ଚାଉଳ ଅଛି ତାଠୁ ଅଧା ଦେବା। ଅଲରେଡ଼ି ମୁଁ ଦେଇଦେଇଛି ଚାଉଳ। ଏଇ ଚାଉଳରେ ପକାଇଦେବା ନଡ଼ିଆ। ପୁରା ଏକାଠି ପୁରା ଗୋଳେଇକି ମିକ୍ସିଂ ହେଇଯିବ। ଟିକେ ସ୍ଲାଇଟ୍ ପାଣି ଦେଇଦେବା। ମୁଁ ବି ଆଗରୁ କେବେ ପୋଡ଼ ପିଠା କରିନି, ତ ଆଜି ଫାର୍ଷ୍ଟ ଟାଇମ୍ କରୁଛି। ଦେଖନ୍ତୁ, ପୁରା ପେଷ୍ଟ ହେଇଗଲା। ଏ ଟିକେ ଚିନି ପକାଇଦେବା, ଚିନି ଟିକେ ସ୍ଲାଇଟ୍ ଲୁଣ ଟିକେ ଦେବା। ଦେଇଦେବା ଚିନି, ଆଉ ଟିକେ ଚିନି ଦେବା, କାହିଁକି ନହେଲେ ମିଠା ହେବନି। ମିଠା ନ ଲାଗିଲେ ପୋଡ଼ ପିଠାଟା ଭଲ ଲାଗେନି। ସେ ଚାଉଳ ଗୁଡ଼ା ରଖିଦେବା, ଏଗୁଡ଼ା କାଲି ପିଠା କରିବା। ଚିନି ତ ମୁଁ ପକାଇ ଦେଇଛି, କିନ୍ତୁ ଗୋଳେଇନି। ଏଗୁଡ଼ା ମୁଁ ଧରିଛି, ତାକୁ ଟିକେ ଛେଚିକି ପୁରା ପେଷ୍ଟ କରିଦେବା। ହେଇଗଲାଣି ପାଖାପାଖି 20-25 ମିନିଟ୍। ଗୁଣ୍ଡେଇଥାନ୍ତା ଭଲ ହୁଅନ୍ତା। ମୁଁ ଯେଉଁ ଗୁଜୁରାତି ଗୁଡ଼ା ଦେଇଛି, ଯଦି ଆଉ ଟିକେ ଯଦି ଗୁଣ୍ଡ ହେଇଥାନ୍ତା ଭଲ ହୁଅନ୍ତା। ଗୁଜୁରାତି ବି ଦେଇଛି, ଗୋଲମରିଚ ପକେଇଛି। ତାପରେ ସେଇଥିରେ ଡାଲଚିନି ବି ଟିକେ ରହିଯାଇଥିଲା ନା, ସେ ଡାଲଚିନିଟା ବି ପଡ଼ିଯାଇଛି। ଏବେ ଯିବା ଚାଲନ୍ତୁ ସେଇଠି ଚୁଲି ପାଖକୁ, ଗୋଟେ ଘୋଡ଼େଇବା ପାଇଁ ଗୋଟେ ଥାଳି ନେଇଯିବା। ଏତେ ଜିନିଷ ତ ଗୋଟେ ହାତରେ ଧରିକି ନେଇ ହେବନି, ତଥାପି ଟ୍ରାଏ କରିବା। କଢ଼ା ତ ପୁରା ଗରମ ହେଇଯାଇଛି। କଢ଼େଇରେ ତେଲ ପକାଇ ଦେଇଛି, ତେଲ ବି ପୁରା ଗରମ ହେଇଯାଇଛି। ଏଗୁଡ଼ା ଦେଖନ୍ତୁ, ପକାଇଦେବା ଚୁନା ତା ଉପରେ। ତେଲ ତ ଗରମ ହେଇଯାଇଛି, କାହିଁକିନା ମୁଁ ନିଆଁଟା ବି ଦେଇନି। ପକାଇଦିଏ ଆଗ। ଦୁଇଥର ତା ପାଇଁ ପଡ଼ିବ, ନହେଲେ ଅଧିକ ବଡ଼ ହେଇଯିବ, ଅଧିକ ବଡ଼ ହେଇଯିବ ବୋଲି ସେଥିପାଇଁ ମୁଁ ଛୋଟ ବି ଦେଇଦେଲି। ଆଉ ଥରେ ଦେବା ପାଇଁ ହେବ। ଏବେ ନିଆଁଟାକୁ ଦେଇଦେବା। ଅଧିକ ଆଞ୍ଚ ଦେଲେ ବି ପୋଡ଼ିଯିବ ପିଠାଟା ତଳ ତଳ ସାଇଡ଼୍ରେ। ଠିକ୍ ମିଡ଼ିଲରେ ହିଁ ନିଆଁଟା ଦେବା ପାଇଁ ପଡ଼ିବ। ତ ଅଲରେଡ଼ି ଦେଇଦେଇଛି, ହେଇଯାଇଥିବ। ତ ଯିବା, ତଳ ସାଇଡ଼୍ଟା ହେଇଯାଇଥିବ ନା, ତାକୁ ନଉଟେଇବା ପାଇଁ ପଡ଼ିବ। ତ ମୋତେ ସୁବିଧା ହେବ ଏଇଥିରେ ନଉଟେଇବା ପାଇଁ। ପୁରା ଆଞ୍ଚ ବି ପୁରା। ଏବେ ଦେଖିବା କେମିତି ହେଇଛି, ଦେଖିବା ଟିକେ। ଏ ଝୁଡ଼ି କାଠ ଗୁଡ଼ା ନା, ତ ଜଲ୍ଦି ଲିଭି ଯାଉଛି ନିଆଁଟା। ବଢ଼ିଆ ହେଇଛି। ପୁରା ବଢ଼ିଆ ସେ ଛାଡ଼ିଗଲା। ପୋଡ଼ ପିଠା ତ ତା ତଳଟା ଟିକେ ପୋଡ଼ିଥିବ ଆଉ ଦେଖିବା ପାଇଁ ବହୁତ ସୁନ୍ଦର ସେ ଲାଗୁଛି। ପୁରା ହାଲକା ସେ ନିଆଁ ଦେଇଦେବା। ତ ଫାଷ୍ଟ ଟାଇମ୍ ମୁଁ ଆଜି ପୋଡ଼ ପିଠା କରୁଛି। ଆମ ଜନ୍ ତ ବାସ୍ନା ପାଇକି ଆସିଲାଣି ପିଠା ଖାଇବ ବୋଲି। ସେ ସାଇଡ଼୍ରେ ବସିଛି ଟିପୁ। ଖାଲି ଗୋଟେ ଜିନିଷଟା କମିଗଲା ଟିକେ, ଯେଉଁ ଗୁଆ ଘିଅ ଟିକେ ହେଇଥିଲେ ଭଲ ହୁଅନ୍ତା। ତ ଗୁଆ ଘିଅ ତ ନାହିଁ। ଗରମ ହେଉଛି, ତଥାପି ନିଆଁଟା ଲିଭିଗଲା। ଜଳ। ପୋଡ଼ ପିଠା ପାଇଁ ହେଲେ ଦୁଇ ଫାଳ ଯଦି ଫାଳିକିଆ କାଠ ହୁଅନ୍ତା ହେଲେ ଭଲ ହୁଅନ୍ତା, କାହିଁକିନା ଝୁଡ଼ି କାଠ ଗୁଡ଼ା ଯେତେବେଳକୁ ଜଳୁଛି ବହୁତ ଜୋରରେ ଜଳୁଛି, ଯେତେବେଳକୁ ଜଳୁନି ତ ପୁରା ଟୋଟାଲି ହିଁ ଜଳୁନି। ଯେତେବେଳକୁ ଜଳୁଛି ବହୁତ ଜୋରରେ ଜଳୁଛି, ଏମିତି ହେଉଛି। ଆଉ କେଉଁଠି ତାକୁ ପୁରା ହାଲକା ସେ ନିଆଁ ଦେବି କହିଲେ ହେବ। ଓ ଏଇଠି ଯିବା, ଏତେ ଗରମ ହେଉଛି ଚୁଲି ପାଖରେ। ଖଟରେ ଟିକେ ବସିବା। ବର୍ତ୍ତମାନ ବସିଛି, ମୁଁ ଯାଉଛି ଆଉ ଟିକେ ଗୋଡ଼ ହାତ ଧୋଇକି ଆସେ, ଧୂପ ଦେଇଦେବା, କାହିଁକିନା ଟାଇମ୍ ଆସିକି ହେଇଗଲାଣି 6:25, ଧୂପ ଦେବା ଟାଇମ୍ ହେଇଗଲାଣି, ପୁରା ସନ୍ଧ୍ୟା ହେଇ ଆସିଲାଣି। ତାପରେ ଯେତିକି ମୁଁ ସବୁ ଲୁଗାପଟା ଆମର ଏଇଠି ଭଙ୍ଗା ଭଙ୍ଗି, ଅଧା ଭଙ୍ଗା ଭଙ୍ଗି କରିଛି ଆଉ ଅଧା ସେମିତି ଥୁଆ ହେଇଛି, ତାକୁ ଫେଣି ଭଙ୍ଗା ଭଙ୍ଗି ହେବ। ମୁଁ ଯାଇ ଆଉ ଗୋଟେ ଗୋଡ଼ ହାତ ଧୋଇକି ଆସେ। ତ ଅଲରେଡ଼ି ମୁଁ ଦେଇଦେଇଛି, ଏବେ ଯିବା। ପିଠା ନହେଲେ ଅଧିକ ପୋଡ଼ିଯିବ, ତାକୁ ଓହ୍ଲେଇ ଦେଇକି ଆଉ ଗୋଟେ ପିଠା ଦେଇଦେବା। ଆଉ ଗୋଟେ ତ ପିଠା ହେବ, ପୁଣି ଡାଲମାଟା କରିବି। ଆମ କରେଣ୍ଟ ନା ଆଜି ଯାଉଛି ଆସୁଛି ଯାଉଛି ଆସୁଛି, ନିଆଁ ଲିଭିକି ପୁରା ପାଉଁଶ ଫିଟି ଯାଇଛି। ପିଠାଟା ହେଇଯାଇଥିବ। ବଢ଼ିଆ ପୁରା ନରମ ଅଛି। ଯାଉଛି ଆରଟାକୁ ନେଇକି ଆସେ, ଆର ପିଠାଟା, ସରି, ଆର ଚୁନାଟାକୁ ନେଇକି ଆସେ, ଆଉ ଗୋଟେ ଦେଇଦେବା, ଆଉ ଗୋଟେ ହେଇଯିବ। ମୋ ହାତ ପୁରା ପୋଡ଼ି ଯାଉଛି ଲୋ ମାଟା, ଯେଉଁ ଗରମ ଅଛି, ପଡ଼ିଯାଇଥାନ୍ତା। ଆଉ ଗୋଟେ ହେବ ପିଠା, ତାକୁ ଦେଇଦେବା। ଯେତେବେଳକୁ ଜଳୁଛି ଏତେ ଜୋରରେ ଜଳୁଛି, ଯେତେବେଳକୁ ଜଳୁନି ତ ଟୋଟାଲି ଜଳୁନି। ଏ ବହୁତ ଛୋଟ ହେବ ଏ ପିଠାଟା, କାହିଁକିନା ଏଠି ମୁଁ ଡଙ୍କି ଆଣିନି, ସେଇଥିପାଇଁ ତାକୁ ଏମିତି ଖାଲି ବୁଲେଇ ବୁଲେଇ ଦେଉଛି।
ପିଠା ଦେଖି ବହୁତ ଖୁସି ଲାଗୁଛି ନା? ଆଜ୍ଞା। କେମିତି କାଟିବି ତୁ ମୋତେ କହୁଛୁ?
ଦେ, ମୁଁ କାଟିବି।
ନା, ଏଇଟା ଆଗ ଏ ଥାଳିରେ ଦେଇ ନେବା। ଥାଳିରେ ଦେଇକି କାଟିବୁ ପୁରା। ପିଠାଟା ବହୁତ ନରମ ଅଛି। ପିଠା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତା ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି। ହଉ, କାଟେ କାଟେ, ଆରାମସେ କାଟୁନୁ, ଏତେ ଛାନିଆ କ'ଣ ହେଉଛୁ?
ମୁଁ କରିନେଇଥିଲି।
ନେ ନେ, ଗୋଟେ ପ୍ଲେଟ୍ ନେଇକି ଆସେ। ପୁରା ଗରମ ଅଛି ନା, ମୁଁ ହାତରେ ବି ଧରି ପାରୁନି। ପ୍ଲେଟ୍ କୋଉଟା ତୁ ଜାଣିନୁ କି? କୋଉଥିରେ ଖାଇବା ପାଇଁ କମ୍ଫର୍ଟେବୁଲ୍ ଲାଗିବ ଜାଣିପାରୁନୁ? ନେ, ଏଇ ରୁମ୍କୁ ଯା, ଫ୍ୟାନ୍ ଦେଇକି ବସ, ଖା। ଝିଅକୁ ପଚାରେ ପିଠାଟା କେମିତି ଲାଗୁଛି। ପିଠା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ହୁଁ, ବଢ଼ିଆ ଲାଗୁଛି ନା? ସହିତ ମୁଁ ବି ବସିକି ଖାଉଛି। ପିଠାଟା ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ପୁରା ସ୍ମୁଥ୍ ହେଇଛି ନା, ବଢ଼ିଆ ଫୁଲିଛି। ଦେଖନ୍ତୁ ପିଠାଟା କେମିତି ହେଇଛି, ପୁରା ନରମ ନା, ବଢ଼ିଆ ଲାଗୁଛି। କିନ୍ତୁ ଉଷୁନା ଚାଉଳ ପକେଇଥିଲେ ଆଉ ଟିକେ ବେଷ୍ଟ ହେଇଥାନ୍ତା। ଆଉ ତ ଆଜି ତ ସୋମବାରଟା, ଆମେ ତ ଖାଇବୁନି ଉଷୁନା, ତ ସେଇଥିପାଇଁ ଖାଲି ଅରୁଆର କେବଳ କରିଛି। ଖାଇବା ପାଇଁ ବଢ଼ିଆ ଟେଷ୍ଟି ଲାଗୁଛି। ବର୍ତ୍ତମାନ ପାଠ ପଢ଼ୁଛି। ତାକୁ ମୁଁ ତା କୋଶ୍ଚିନ୍ ଆନ୍ସର୍ ତାକୁ କହିଦେଲି, ସେ କରୁଛି। ତାକୁ ଗୋଟେ ବତେଇଦେଲି, ସେ ଏବେ କରୁଛି। ତ ମୁଁ ଏବେ ଯାଉଛି, ତୁ ସେଇଟା କରିଦେବୁ ହେଲା, 16ଟା ହେଲା। ମୁଁ ଗୋଟେ ଡାଲମାଟା ଗୋଟେ ବସେଇ ଦିଏ।